ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୟୂରଭଞ୍ଜରେ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଚାଲିଗଲା 3 ବର୍ଷର ଶିଶୁକନ୍ୟାର ଜୀବନ। ବିଦ୍ୟୁତ ବିଭାଗର ଅବହେଳାର ପରିଣାମ ସ୍ୱରୂପ ଜୀବନ ହରାଇବାକୁ ପଡ଼ିଛି 3 ବର୍ଷର କୁନି ଝିଅ କଣ୍ଢେଇକୁ। ଏପରି ଏକ ଦୁଃଖଦାୟକ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅଧୀନ ବାହାଦୁରପୁର ଅଞ୍ଚଳରେ। ଘଟଣା ମୁତାବକ, ବାହାଦୁରପୁର ଅଞ୍ଚଳର ଶଶଧର ଦାସଙ୍କ 3 ବର୍ଷର ଝିଅ କଣ୍ଢେଇ ଘର ପାର୍ଶ୍ୱରେ ଯାଉଥିବା ବିପିଏଲ୍ ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗିଥିବା ଆର୍ଥିଙ୍କୁ ଧରିଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା ଛୋଟ ଝିଅଟିର। ଝିଅକୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଅଣାଯିବା ବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ଝିଅଟିର ମୃତ୍ୟୁ ହୋଇଥିବାର ଜାଣିପାରି ଉଭୟ ବାପା ଓ ମାଆଙ୍କର କ୍ରନ୍ଦନ ଶବ୍ଦରେ ସମଗ୍ର ମେଡିକାଲରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ଦୀର୍ଘ 8 ଦିନ ହେବ ଖୁଣ୍ଟରେ ଲାଗିଥିବା ଆର୍ଥିଂ ଚାର୍ଜ ହୋଇଯାଇଥିବାରୁ ଗ୍ରାମବାସୀ ଏନେଇ ବିଦ୍ୟୁତ ବିଭାଗକୁ ଅଭିଯୋଗ କରିଥିଲେ। ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଜି ଜୀବନ ହାରିବାକୁ ପଡ଼ିଛି ଏହି ନିରୀହ ଶିଶୁର। ଉକ୍ତ ଘଟଣା ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଉଦଳା ବାରିପଦା ମୁଖ୍ୟ ରାସ୍ତା ବାହାଦୁରପୁରଠାରେ ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରକୁ ଉପଯୁକ୍ତ ଆର୍ଥିକ ସହାୟତା ଦେବା ସହ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Odisha mobile TV. ସରକାରଙ୍କର ରହିଛି ଅନେକ ଯୋଜନା, ହେଲେ ମୌଳିକ ସୁବିଧାରୁ ବଞ୍ଚିତ ଜାଙ୍ଗଲବାସୀ। ଆଦିବାସୀ ବହୁଳ ଗ୍ରାମଗୁଡ଼ିକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ବିକାଶ ନାମରେ କୋଟି କୋଟି ଟଙ୍କା ବିଭିନ୍ନ ଯୋଜନାରେ ଖର୍ଚ୍ଚ କରାଯାଉଛି। କିନ୍ତୁ ଏହାର ପଇସାଟିଏ ହେଲେ ମଧ୍ୟ ସଫଳତା ଗ୍ରାମାଞ୍ଚଳରେ କି ଲୋକଙ୍କଠାରେ ପହଞ୍ଚି ପାରୁନି। ବିଭିନ୍ନ କ୍ଷେତ୍ରରେ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି, ହେଲେ ଗ୍ରାମବାସୀଙ୍କ ନିରୀହତା, ଦରିଦ୍ରତା ଓ ସଚେତନତା ଅଭାବ ଯୋଗୁଁ ଯୋଜନା କାର୍ଯ୍ୟ ସେମାନଙ୍କଠାରେ ପହଞ୍ଚି ପାରୁନାହିଁ। ଗ୍ରାମାଞ୍ଚଳର ବାସ୍ତବ ଚିତ୍ର ଦେଶ ସ୍ୱାଧୀନତା ପୂର୍ବରୁ ଯେମିତି ଥିଲା, ଏବେ ଦେଶ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସେହିଭଳି ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ଏକ ଗ୍ରାମ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ମୁନସିଂ ପଞ୍ଚାୟତର ଆଦିବାସୀ ବହୁଳ ପାହାଡ଼ିଆ ଗ୍ରାମ ଜାଙ୍ଗଲ। ଗ୍ରାମରେ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ରାସ୍ତାଟେ ହେଲାନି କି ପାନୀୟ ଜଳର ମଧ୍ୟ କୌଣସି ସୁବ୍ୟବସ୍ଥା ହୋଇପାରିଲାନି। ଏଥିସମେତ ଅନ୍ୟାନ୍ୟ ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକ ମଧ୍ୟ ଗ୍ରାମରେ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ଭାବେ ଅପହଞ୍ଚ ହୋଇପଡ଼ିଥିବା ଯୋଗୁଁ ଗ୍ରାମବାସୀ ହନ୍ତସନ୍ତ ହୋଇ ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି। ଜାଙ୍ଗଲ ଗ୍ରାମରେ ଥିବା ଦୁଇଟି ସାହିରେ 61 ପରିବାରର ପ୍ରାୟ 350 ଜଣ ଲୋକ ବସବାସ କରୁଛନ୍ତି। ଗ୍ରାମର ମୁଖ୍ୟ ସମସ୍ୟା କହିଲେ ରାସ୍ତା ଓ ପାନୀୟ ଜଳ। ରାସ୍ତା ଏଠାରେ ମୁଖ୍ୟ ପିଡବ୍ଲ୍ୟୁଡି ରାସ୍ତାଠାରୁ ଜାଙ୍ଗଲ ଗ୍ରାମକୁ ପ୍ରାୟ 4 କିଲୋମିଟର ଦୂରତା ଥିବାବେଳେ ସେଥିମଧ୍ୟରୁ ଅଧା ଦୂରତା ପର୍ଯ୍ୟନ୍ତ ରାସ୍ତା ସରକାରୀ ସ୍ତରରେ ଜାତୀୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ 1.5 ଲକ୍ଷ ଟଙ୍କାରେ କିଛିଟା ମାଟି ମରମ ପକାଇ କରାଯାଇଛି। ଆଉ ବାକି ରାସ୍ତା କାମ ଗ୍ରାମବାସୀ ପାହାଡ଼ କାଟି ନିଜସ୍ୱ ପରିଶ୍ରମରେ କରିଛନ୍ତି। କଦର୍ଯ୍ୟ ପଥରିଆ ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ, ଗାଡ଼ି ମଟର କିଛି ହେଲେ ଆସୁନାହିଁ। ବର୍ଷା ଦିନରେ ଏହି ରାସ୍ତା କଥା ଆହୁରି ନ କହିଲେ ଭଲ। ଯଦି ଗ୍ରାମରେ କେହି ଗର୍ଭବତୀ କି ପ୍ରସୂତି ମହିଳା କି ଦୁର୍ଘଟଣା ଜନିତ ଜରୁରୀ ହୋଇପଡ଼ିଲେ ପ୍ରାୟ 1.5 କିଲୋମିଟର ଦୂରତା ରାସ୍ତା ବୋହି ନେବା ପରେ ଏକ ସ୍ଥାନରେ ଗାଡ଼ିଟି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେବାର ସମ୍ଭବ ହୋଇଥାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେହିଭଳି ଗ୍ରାମରେ ପାନୀୟ ଜଳ ଯୋଗାଇ ଦେବା ଭଳି ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନାହିଁ। ଏମିତିକି ପାଣି ପାଇଁ ଗ୍ରାମବାସୀଙ୍କ ନିମନ୍ତେ ଗ୍ରାମରେ କୌଣସି ପୋଖରୀ କି ନଳକୂପ କି କୂଅଟିଏ ମଧ୍ୟ ନାହିଁ। ପାଣି ପାଇଁ ଗ୍ରାମବାସୀ ଅତ୍ୟନ୍ତ ଡହଳ ବିକଳ ହୋଇ ପାଣି ଟୋପାଏ ପାଇଁ 2 କିଲୋମିଟର ଦୂରରେ ଥିବା ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ତଳେ ବହି ଯାଉଥିବା ଝରଣା ନାଳରୁ ପାଣି ଆଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଗ୍ରାମରେ ଥିବା ଶିକ୍ଷା କଥା ନ କହିବା ଭଲ। ବିଦ୍ୟାଳୟ ଅଛି, ହେଲେ 70 ବର୍ଷ ପୁରୁଣା ବିଦ୍ୟାଳୟର ପୁରୁଣା ଆଜବେଷ୍ଟ ରୋଷେଇ ଘର ନାହିଁ। ପୁରୁଣା କାନ୍ଥ ପ୍ରାୟତଃ ଭାଙ୍ଗି ଦଦରା ଅବସ୍ଥାରେ ରହିଛି। ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ରହିଛି। ଏହି ରାସ୍ତା ଦେଇ ପ୍ରତିଦିନ ନିକଟସ୍ଥ ଗ୍ରାମ ରାଗିଡ଼ି, ବାରାଙ୍ଗିସି, ମୁନସିଂ ପ୍ରଭୃତି ଅନେକ ଗ୍ରାମର ଲୋକେ ବିଭିନ୍ନ କ୍ଷେତ୍ରରେ ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ସେହିଭଳି ପାଣିର ଅଭାବରେ ମୋ ସ୍ୱଚ୍ଛ ଶୌଚାଳୟ ଯୋଜନା ଆଉ ବ୍ୟବହାର କରୁନାହାନ୍ତି। ଏଭଳି ଅନେକ ସମସ୍ୟା ଦେଇ ବର୍ଷ ବର୍ଷ ଧରି ଜୀବନ କାଟୁଛନ୍ତି ବୋଲି ଗ୍ରାମର ଏରମାନ ଭୂୟାଁ, ସୁମାନି ରଇତ, ପ୍ରେମଲତା ଭୂୟାଁ, ଏଥିସହ ରାଉତ ଏବଂ ଲୁଣି ରଇତ ଅଭିଯୋଗ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ବର୍ଷ ବର୍ଷରେ ରହି ଆସୁଥିବା ସମସ୍ୟାଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ବହୁତ ପଦକ୍ଷେପ ନେବାକୁ ଦୃଢ଼ ଦାବି କରିଛନ୍ତି। Bureau report, Odisha mobile TV. ମୟୂରଭଞ୍ଜରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବିଭତ୍ସ, ଅମାନୁଷିକ, ଅମାନବିକତାର ସବୁ ସୀମା ହଦ୍ ପାର କରି ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ବର୍ବର ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଲୋଧା କଲୋନୀ ସାହିରେ। ଅତି ଅମାନୁଷିକ ଭାବେ ନିଜ ଘରେ ବନ୍ଦୀ କରି ପ୍ରଥମେ ନିର୍ଯାତନା ଦେଇଛି, ପରେ ହତ୍ୟା କରି ଘର ପଛପଟେ ଗାତ ଖୋଳି ପୋତି ଦେଇଛି। ଅଭିଯୁକ୍ତଙ୍କ ବୟାନ ଅନୁଯାୟୀ, ଗତ ମେ ମାସ 22 ତାରିଖରୁ ସ୍ୱାମୀ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟିବା ପରେ ଘରେ ଗୋଡ଼ ହାତ ଭାଙ୍ଗି ପକାଇ ଦେଇଥିଲା। ତେବେ 8 ଦିନ କାଳ ଘରେ ନିର୍ଯାତନା ଦେବା ପରେ ଗତ 28 ତାରିଖରେ ମୃତ ହେବା ପରେ ଗାତ ଖୋଳି ପୋତି ଦେଇଥିଲା। ଅଭିଯୁକ୍ତ ଜଣକ ହେଲେ ବିଦ୍ୟାଧର ନାୟକର ପୁଅ ଧୀରେନ ନାୟକ। ମୃତ କମଳାର ଖୁଡ଼ି ଥାନାରେ କରିଥିବା ଅଭିଯୋଗ କ୍ରମେ ମୋରଡ଼ା ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଧୀରେନ ନାୟକର ଘର ପଛପଟେ ଶବକୁ ପୋତିଥିବା ସ୍ଥାନରେ ଖୋଳି ବାହାର କରାଯାଇଛି। ଅଭିଯୁକ୍ତ ମଧ୍ୟ ନିଜେ ସ୍ୱୀକାର କରିଛି ଯେ ତା ସ୍ତ୍ରୀ ପର ପୁରୁଷ ସହ ସମ୍ପର୍କକୁ ସହି ନପାରି ନିର୍ଯାତନା ଦେବା ପରେ ହତ୍ୟା କରିଛି। ତେବେ ଉଦ୍ଧାର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ହଁ, ଟିକେ ନିଶା ପାଣି ଖାଇ ଯାଇଥିଲା, ସେ ତାକୁ ମାରିଦେଲି ଆଉ।
କେମିତି ମାରିଲ?
ତା ଦୋଷରେ ମାରିଦେଲି।
ତାକୁ ପୋତିଲ କେମିତି, ଏକା?
ନା, ବାପା ସାଥିରେ ପୋତିଛି। କେହି ଗାଁ ବାଲା ଆସିଲେନି, ସେଇ ସକାଶରୁ ଡରିଗଲେ ଲୋକ। ସେଇ ସକାଶରୁ ବାପା ମୁଁ ପୋତିଦେଲି।
ବର୍ତ୍ତମାନ ବାପା କୋଉଠି ଅଛନ୍ତି?
ବାପା ଆଜ୍ଞା ଏଇ ଗାଁର କାଁ ଥିବ, ସେ ବି ଟିକେ ଡର ଡର ହେଇଯାଇଛି ତ।
ଇଏ ଦୁଇ ନମ୍ବର କାମ।
ଏଇ ମୁଁ ଥାଉ ଥାଉ ଆଉ ଜଣ ସାଥିରେ କଥାବାର୍ତ୍ତା ହେଉଥିଲା, ସେ ସକାଶେ ଟିକେ ରାଗ ଉଠିଗଲା। ସେ ସକାଶରେ ବୁଧବାର ଦିନ ମାରିଛି, ହେଲେ ଗଲା ବୁଧବାର ଦିନ ଜୀବନ ଯାଇଛି।
କାହାର ପିଟିଥିଲ?
ସେଇ ଗୋଟେ କାଠ ଫାଳିଆ ଥିଲା, ସେଇ କାଠ ଫାଳିଆଟା ପିଟିଥିଲି।
Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ଟ୍ରାକ୍ଟର ଧକ୍କାରେ ଜଣେ ମୃତ, କ୍ଷତିପୂରଣ ଦାବିରେ ଜୁନାଗଡ଼ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଭୁଇପାଣି ଗ୍ରାମର ମହିଳା ସୁଭଦ୍ରା ଚିନ୍ଦାଙ୍କୁ ଗତକାଲି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ମହିଳାଙ୍କୁ ରକ୍ତ ଦରକାର ପଡ଼ିଥିବା ବେଳେ ସ୍ୱାମୀ ବିଶ୍ୱଚନ୍ଦା ରକ୍ତ ଖୋଜି ଖୋଜି ହଇରାଣ ହୋଇଯାଇଥିଲେ। ଏହି ସମୟରେ ହରିଶ ପଣ୍ଡାଙ୍କ ସ୍ତ୍ରୀ ପୂଜା ପଣ୍ଡା ମହିଳାଙ୍କୁ ରକ୍ତଦାନ କରିଥିଲେ। ପୂଜାଙ୍କୁ ପଚାରିବାରୁ ଜଣେ ମହିଳା ହିଁ ମହିଳାର ଦୁଃଖ ବୁଝିପାରିବ, ମୋତେ ଦେଖି ଅନ୍ୟ ମହିଳାମାନେ ଓ ଗୃହିଣୀମାନେ ମଧ୍ୟ ରକ୍ତଦାନ କରନ୍ତୁ, ରକ୍ତଦାନ ମହାପୁଣ୍ୟ କାମ ଅଟେ ଓ ରକ୍ତ ଦେଇ ମୋତେ ବହୁତ ଖୁସି ଲାଗୁଛି ବୋଲି ପୂଜା ପ୍ରକାଶ କରିଛନ୍ତି। Bureau report, Odisha mobile TV. ନୂଆପଡ଼ାରେ ଗରିବ ମହିଳାକୁ ରକ୍ତଦାନ କରି ଉଦାହରଣ ସାଜିଲେ ଗୃହିଣୀ ପୂଜା ପଣ୍ଡା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବଣ୍ଡା କୁଟୁରାଠାରେ ଗତକାଲି ଅପରାହ୍ନରେ ଟ୍ରାକ୍ଟର ଧକ୍କାରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ପିଲକିଆ ଗ୍ରାମର ଅରୁଣ କୁମାର ସରାଫ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ଡାକ୍ତରଖାନାକୁ ପଠାଇଛି। ବ୍ୟବଚ୍ଛେଦ ପରେ ଗ୍ରାମବାସୀ ଓ ସମ୍ପର୍କୀୟମାନେ ବଣ୍ଡା କୁଟୁରା ଛକରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ଧର୍ମଗଡ଼ ଜୁନାଗଡ଼ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ସାଧାରଣ ଜୀବନଯାତ୍ରାରେ ବ୍ୟାପକ ପ୍ରଭାବ ପଡ଼ିଥିବା ବେଳେ ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଫେରାର ଥିବା ଜଣାପଡ଼ିଛି। ହେଲେ ଏହି ଟ୍ରାକ୍ଟରଟି ବଣ୍ଡାକୁଟୁରା ଗ୍ରାମର ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ଘଟଣାର ସମାଧାନ ହୋଇପାରି ନାହିଁ। Bureau report, Odisha mobile TV. କଳାହାଣ୍ଡିରେ ବିନା ସୂଚନା ଫଳକରେ ଚାଲିଛି କାମ, ହେଲେ ପ୍ରଶାସନ ଚୁପ୍। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜନସାଧାରଣଙ୍କ ପାଇଁ କାମ ହେଉଛି, କିନ୍ତୁ ଏଠି ଚାଲିଛି ନିମ୍ନମାନର କାର୍ଯ୍ୟ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରଞ୍ଜା ଅନ୍ତର୍ଗତ ଗଣ୍ଡବାହାଲିକଟାରେ। ବିନା ସୂଚନା ଫଳକରେ ଚାଲିଛି କାମ। ନିମ୍ନମାନର ମେଟାଲ, ଯାହା ମାଟି ଭିତରେ ଥିବା କୁଣା ପଥର ଚୋପାରେ ତିଆରି କରୁଥିବା ପଥର, ଯାହାକି କାମ କରାଯାଏ ତାହା ନଷ୍ଟ ହେବା ସହିତ କାମ ଦୁର୍ବଳ ହେବ। ଯାହାକି କ୍ରସର ମେଟାଲ ଲଗାଇବା କଥା, କୁଣା ପଥରରେ ତିଆରି ହୋଇଥିବା ମେଟାଲ। ଏନେଇ ବିଭାଗୀୟ ଯନ୍ତ୍ରୀ ମଳୟ ଶତପଥୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ ସୂଚନା ଫଳକ ଲଗାଇବା ପାଇଁ କହିଥିଲି, କିନ୍ତୁ ଲଗାଇ ନଥିବା କହିଛନ୍ତି। କ୍ରସର ମେଟାଲ ଲଗାଇ କାମ କରିବାକୁ କହିବି, ନହେଲେ କାମ ବନ୍ଦ କରିଦିଆଯିବ ବୋଲି ସେ କହିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।